ଖଣ୍ଡଗିରି ମହାକୁମ୍ଭରେ ଧମାଲ କରୁଛି ଗଣନାଟ୍ୟ। ପ୍ରତିଦିନ ବଢୁଛି ଦର୍ଶକଙ୍କ ଭିଡ଼, କମ୍ପୁଛି ଯାତ୍ରା ମଞ୍ଚ। ପ୍ରତିଦିନ ବିଭିନ୍ନ ଯାତ୍ରା ପାର୍ଟି ସେମାନଙ୍କର ସବୁଠୁ ଭଲ କାହାଣୀ ପରିବେଷଣ କରୁଛନ୍ତି। ନାଟକ ଏମିତି ପ୍ରଦର୍ଶିତ ହେଉଛି ଯାହାକୁ ଦେଖିଲେ ଦର୍ଶକ ସିଟ୍ ଛାଡୁନାହାନ୍ତି। ସୂର୍ଯ୍ୟ ମନ୍ଦିର, ଶିବାନୀ, କୋଣାର୍କ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣ ମନ୍ଦିର ଆଦି ଯାତ୍ରା ପାର୍ଟି ସେମାନଙ୍କର ଯାତ୍ରା ଚଳାଇଛନ୍ତି। କୋଣାର୍କରେ ଦୈତାରୀ ପଣ୍ଡା ହଇଚଇ ସୃଷ୍ଟି କରୁଥିବା ବେଳେ ଶିବାନୀରେ କାହ୍ନା ଟିକିଙ୍କ ଅଭିନୟ ଲୋକଙ୍କ ମନ କିଣୁଛି। ସେହିପରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ରାଣୀ ପଣ୍ଡା ଧମାଲ ମଚାଇଛନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ପୋଷ୍ଟର ମଧ୍ୟ ଲଗାଯାଇଛି। ବିଭିନ୍ନ ପୋଷ୍ଟର ଦେଖି ଲୋକେ ଯାତ୍ରା ପାର୍ଟି ଆଡ଼କୁ ମୁହାଁଉଛନ୍ତି। ଆଖି ତୋର ଲୁହ ମୋର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଆଦି ନାଟକକୁ ଲୋକ ବେଶ୍ ପସନ୍ଦ କରୁଛନ୍ତି। ବିଭିନ୍ନ ସ୍ୱାଦର ଯାତ୍ରା କରିବା ପାଇଁ ସମସ୍ତ ଅନୁଷ୍ଠାନ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି। ଚଳିତ ଥର ଖଣ୍ଡଗିରିର ଏହି ମଞ୍ଚରେ ସମସ୍ତେ ଏକ ନମ୍ବର ସ୍ଥାନରେ ରହିବା ପାଇଁ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି। ତେବେ ଯାତ୍ରା ପାର୍ଟିର ପୋଷ୍ଟର ଆଖି ଦୃଶିଆ ଥିବାରୁ ସମସ୍ତେ ତାରି ଉପରେ ନଜର ପକାଉଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।